କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଆକ୍ରମଣ ଘଟଣା। ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଆରେ ଚିଠି ଲେଖିଲେ ଚାମେଲି। ଦୁର୍ବ୍ୟବହାର ଓ ଆକ୍ରମଣ ଘଟଣା ନେଇ ଉଲ୍ଲେଖ। ଘଟଣାର ତୁରନ୍ତ ହସ୍ତକ୍ଷେପ ସହ ନ୍ୟାୟ ଭିକ୍ଷା କଲେ ପୀଡ଼ିତା। ଗତକାଲି ମିଳିଥିଲା ଜାମିନ। ପାହାଳ ଥାନା ତଳ ଅନନ୍ତପୁର ଗାଁର ଯୁବକଙ୍କ ମୃତଦେହ ଠାବ ଘଟଣା। ଫୁଲନଖରା ନିଆଳି ରାଜ୍ୟ ରାଜପଥରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ ଆନ୍ଦୋଳନ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ପୋଲିସର ଛାନଭିନ। ହାଇୱା ମାଲିକ ଓ ଭାଇ ଅଟକ। ଢେଙ୍କାନାଳ ହିନ୍ଦୋଳ ରଞ୍ଜଗୋଳ ଗାଁରେ ଅଭାବନୀୟ ଘଟଣା। ବିଦ୍ୟୁତ୍ ତାର ଲାଗି ଦୁଇ ଯାଆଙ୍କ ମୃତ୍ୟୁ। ଝଡ଼ ପବନରେ ବିଦ୍ୟୁତ୍ ତାର ଛିଣ୍ଡି ଲାଗିଥିଲା ଲୁଗାଶୁଖା ତାରରେ। ଡାକ୍ତରଖାନାରେ ଉଭୟଙ୍କୁ ମୃତ ଘୋଷଣା। ପରିବାରରେ ଶୋକର ଛାୟା। ପିଲା ଚୋର ସନ୍ଦେହରେ ଯୁବକ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ଏକ୍ସପୋଜର ଭିଜିଟ୍ ସାରି ଫେରୁଥିବା ବେଳେ ଦୁର୍ବ୍ୟବହାର ସହ ମାଡ଼ ଅଭିଯୋଗ। ଦାରିଙ୍ଗବାଡ଼ିରୁ ଥୁଆମୂଳ ରାମପୁର ଅଞ୍ଚଳକୁ ଗୁଗୁଲ ମ୍ୟାପ୍ ଦେଖି ଯିବାବେଳେ ଇନ୍ତାଲିଗୁଡ଼ାରେ ଆକ୍ରମଣ। ଫ୍ରାନ୍ସ ଏଭିଆନ୍ସରେ ଗ୍ରୁପ୍ 7 ଶୀର୍ଷକ ସମ୍ମିଳନୀ। ପଶ୍ଚିମ ଏସିଆ ଯୁଦ୍ଧରେ ଭାରତୀୟଙ୍କ ମୃତ୍ୟୁ ପ୍ରସଙ୍ଗ ଉଠାଇଲେ ମୋଦି। ଆର୍ଥିକ ଓ ମାନବ ସଂକ୍ରାନ୍ତ କ୍ଷୟକ୍ଷତି ନେଇ ପ୍ରକାଶ କଲେ ଉଦ୍ବେଗ। ଆଜି ଟ୍ରମ୍ପଙ୍କ ସହ ଆଲୋଚନା। ସ୍ଥାନ ପାଇବ ବାଣିଜ୍ୟ, ଶକ୍ତି ପ୍ରସଙ୍ଗ। ପଶ୍ଚିମ ଏସିଆରେ ଶାନ୍ତିର ବାତାବରଣ ସୃଷ୍ଟି ହେଉଥିବା ବେଳେ ଇସ୍ରାଏଲ ଲେବାନନ ସମ୍ପର୍କ ତିକ୍ତ। ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲ ହମଲାରେ 4 ମୃତ। ନେତାନ୍ୟାହୁ କହିଲେ, ହେଜବୁଲା ପକ୍ଷରୁ ପ୍ରଥମେ ରକେଟ୍ ହମଲା କରାଯିବା ପରେ ଦିଆଗଲା ଜବାବ। ଦିଲ୍ଲୀରେ ଅପରେସନ ଟାଇଗର। ମହାରାଷ୍ଟ୍ର ଶିବସେନା ୟୁବିଟିକୁ ଲାଗିପାରେ ବଡ଼ ଧକ୍କା। ଉଦ୍ଧବ ଗୋଷ୍ଠୀର 6 ସାଂସଦ ସାଜିପାରନ୍ତି ବାଗୀ। 15 କୋଟି ଲେଖାଏଁ ଯଚା ଯାଇଥିବା ସଞ୍ଜୟଙ୍କ ଅଭିଯୋଗ। ଶ୍ରୀକାନ୍ତ ସିନ୍ଦେଙ୍କ ସହ ବୈଠକ ବାତିଲ। ପ୍ରଥମେ ଲୋକସଭା ବାଚସ୍ପତିଙ୍କୁ ଦେବେ ପତ୍ର। ଗ୍ରୁପ୍ ଜେ ମ୍ୟାଚ୍ରେ ଆର୍ଜେଣ୍ଟିନା ଆଲଜେରିଆକୁ 3-0 ଗୋଲରେ କଲା ପରାସ୍ତ। ମେସିଙ୍କ ହ୍ୟାଟ୍ରିକ୍। ଚଳିତ ବିଶ୍ୱକପ୍ରେ ବି ହେଲା ପ୍ରଥମ ହ୍ୟାଟ୍ରିକ୍। ସେପଟେ ସେନେଗାଲକୁ 3-1ରେ ପରାସ୍ତ କଲା ଫ୍ରାନ୍ସ। ଅଧିନାୟକ କାଇଲିଆନ ଏମ୍ବାପେ ଦେଲେ ପ୍ରଥମ ଗୋଲ।